ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ଗପଟି ଷ୍ଟାର୍ଟ କଲି। ଜଣେ ଋଷି ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ସ୍ନାନ କରିବା ପାଇଁ ନଦୀକୁ ଗଲେ ଏବଂ ନଦୀରେ ଗାଧେଇ ସାରିବା ପରେ ପ୍ରତ୍ୟେକ ଲୋକ ସୂର୍ଯ୍ୟ ଦେବତାଙ୍କୁ ପାଣି ଆଞ୍ଜୁଳାଏ ଲେଖା ଦେଇଥାନ୍ତି। 7 ଆଞ୍ଜୁଳା ବା 3 ଆଞ୍ଜୁଳା, ନିୟମ ଦୃଷ୍ଟିରେ ଯାହା ଅଛି, ସମସ୍ତେ ଟେକିଥାନ୍ତି, ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରିଥାନ୍ତି। ତ ଋଷି ମଧ୍ୟ ସେଇଆ କରୁଥାନ୍ତି, ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରୁଥାନ୍ତି। ସେହି ସମୟରେ ଗୋଟେ ଶାଗୁଣା ଗୋଟେ ମାଇ ମୂଷାକୁ ଧରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିଲା। ତ ଭାଗ୍ୟବଶତଃ ତା ହାତରୁ ଖସିଯିବାରୁ ସିଧା ଆସି ପଡ଼ିଲା ଋଷିଙ୍କ ଜଳ ଆଞ୍ଜୁଳାରେ। ଦେଖିଲେ ଋଷି, କ'ଣ କରିବି ଏ ମୂଷା ଛୁଆଟିକୁ, ମାଇ ମୂଷାଟି, କ'ଣ କରିବି ନା ୟାକୁ ନେଇ ମୁଁ ଛୋଟରୁ ବଡ଼ କରିବି, ତାର ବାପ ହେବି, ପୋଷିବି, ପାଳିବି ଆଉ ମୋର ବାପର କର୍ତ୍ତବ୍ୟ ଲିଭେଇବି ଏବଂ ପାପର କର୍ତ୍ତବ୍ୟ ମଧ୍ୟ ଲିଭେଇବି। କାରଣ ଏହାକୁ ଯଦି ମୁଁ ଛାଡ଼ିଦେବି ତ ଇଏ ଖାଇବାକୁ ପାଇବ କି ନ ପାଇବ, ତାପରେ ୟାର ଜୀବନ ଚାଲିଯିବ, ତାପରେ କ'ଣ ହେବ ନା ସେ ପାପର ଭାଗିଦାର ମୁଁ ହେବି। ଏହା ଚିନ୍ତା କରି ଋଷି କ'ଣ କଲେ ନା ତା ଘରକୁ ନେଲେ, ପୋଷିଲେ। ଏମିତି ଧୀରେ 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 ସେ ମୂଷାର ବୟସ ଅତିକ୍ରମ ହେଇ ଚାଲିଲା, ଯୌବନ ଅବସ୍ଥାକୁ ଆସିଲା। ଯେତେବେଳେ ସେ ଯୌବନ ଅବସ୍ଥାକୁ ଆସିଲା, ତା ପାଇଁ ନିହାତି ଗୋଟିଏ ବର ଦରକାର। ତ ଋଷି ଚିନ୍ତା କଲେ, ମାଇ ମୂଷାକୁ ମୁଁ କେମିତି ଗୋଟେ ଅଣ୍ଡିରା ମୂଷା ସହିତ ବିବାହ କରିବି? କେବଳ ଝିଅଟିକୁ ପାଳିଲେ ହେବନି, ଝିଅଟିକୁ ବାହା କରି ହାତକୁ ଦି ହାତ କରି ମୁଁ ମୋ ବାପର କର୍ତ୍ତବ୍ୟ ସାରିବି ଏବଂ ପାପରୁ ମୁକ୍ତି ହେବି। ଏହା ଚିନ୍ତା କରି ସେ ଚିନ୍ତା କଲେ, ଏମିତି ଗୋଟେ ମୁଁ ଯୋଗ୍ୟ ବର ଖୋଜିବି, ଯେଉଁ ଯୋଗ୍ୟ ବର ତାର ଶକ୍ତି, ବଳ, ବୁଦ୍ଧି, ଜ୍ଞାନ ପ୍ରବଳ ହୋଇଥିବ, ଯାହାଫଳରେ ସେ ବଳରେ ନହେଲେ କଳରେ, କଳରେ ନହେଲେ ଜ୍ଞାନରେ, ଯେମିତି ଲୋକ କହନ୍ତିନି, ସେହିପରି ନିହାତି ସେ ଆଗ ଭଲ ବଳୁଆ ଲୋକଟିଏ ମୁଁ ଦେଖିବି, ଯିଏକି ମୋ ପୁତ୍ରୀକୁ ବିବାହ ହେବାର ଯୋଗ୍ୟତା ଥିବ। ଏମିତି ଚିନ୍ତା କରୁଥାନ୍ତି, ଆସିକି ଗୋଟେ ପର୍ବତ ଉପରେ, ଋଷିମାନେ ତ ସବୁବେଳେ ଜଙ୍ଗଲରେ ରୁହନ୍ତି ନା, ପର୍ବତ ଉପରେ ସେ ଚିନ୍ତା କରୁଥାନ୍ତି ଝିଅଙ୍କ ପାଇଁ। ସେହି ସମୟରେ ଦେଖିଲେ ସୂର୍ଯ୍ୟ ଅତି ପ୍ରଖର ଭାବରେ ଖରା ଦେଲେ। ତ ଖରା ଯେତେବେଳେ ଅତିରୁ ଅତି ହେଲା, ତାଙ୍କ ଦେହ ସବୁ ଗରମ ହେଇ ଉଠିଲା। ଧୀରେ ଧୀରେ ସେହି ଖରାକୁ ଅନୁଭବ କଲେ। ଦିନକୁ ଦିନ ଦିନକୁ ଦିନ ଏମିତି ଖରା ହେଲା, ଯେଉଁ ଫଳରେ ଖରା ହେବା ଫଳରେ ଜଳ ଶୁଖିଯାଉଛି। ସେ ଚିନ୍ତା କଲେ ନା ସୂର୍ଯ୍ୟ ଦେବତା ହିଁ ପ୍ରକୃତରେ ଯୋଗ୍ୟ ବର ହେଇପାରିବେ ମୋ ଝିଅ ପାଇଁ, କାରଣ ତାଙ୍କର ପ୍ରବଳ ବଳ ଅଛି, ଯାହାଫଳରେ ଜଳକୁ ମଧ୍ୟ ଶୁଖେଇ ଦେଇପାରୁଛନ୍ତି। ସେ ଯାଇ କହିଲେ ସୂର୍ଯ୍ୟ ଦେବତାଙ୍କୁ, କହିଲେ, ସୂର୍ଯ୍ୟ ଦେବତା, ମୋ ପୁତ୍ରୀକୁ ତୁମେ ବିବାହ ହୁଅ ଆଉ ଆପଣ ମୋ ପୁତ୍ରୀ ପାଇଁ ଉପଯୁକ୍ତ ବର। ତ ସୂର୍ଯ୍ୟ ଦେବତା କହିଲେ, ମୁଁ ଗୋଟେ ଦେବତା ହିଁ ମୁଁ ଗୋଟେ ମୂଷାକୁ ବାହାବି ତ ନା। ତେଣୁକରି ସେମାନେ କ'ଣ କଲେ ନା ପଠେଇଦେଲେ ମେଘ ପାଖକୁ। କହିଲେ, ଋଷି ଡାଇରେକ୍ଟ ତ ମନା କରିପାରିବେନି। କହିଲେ, ମହର୍ଷି, ଆଉ ମୁଁ କ'ଣ କହୁଥିଲି କି ମୁଁ ଆପଣଙ୍କ ପାଇଁ ଉପଯୁକ୍ତ ବର ନୁହଁ, ମୋଠୁ ବି ଆହୁରି ଜଣେ ବଳୁଆ ଅଛି, ବହୁତ ଶକ୍ତିଶାଳୀ ଅଛି। କିଏ ନା ସିଏ ହେଉଛି ମେଘ। ସେ ଯେତେବେଳେ କଳା ବାଦଲ ଢକେଇ ଦିଏ ନା, ସେତେବେଳେ ଆଉ ମୁଁ ଦେଖାଯାଏ ନାହିଁ। ମୋର ଏତେ କିରଣ, ଏତେ ପ୍ରଖର ତେଜ ସବୁ ଅନ୍ଧକାରରେ ଲୁଚିଯାଏ। ତେଣୁକରି ତାଙ୍କ ପାଖକୁ ଯାଅ, ସିଏ ହେଉଛନ୍ତି ଉପଯୁକ୍ତ ବର। ଋଷି କହିଲେ, ଠିକ୍ ଅଛି, ଯଦି ଆପଣଙ୍କୁ ଜଣେ ହରେଇ ପାରୁଛି ତ ସିଏ ନିହାତି ଆହୁରି ଅଧିକ ଶକ୍ତିଶାଳୀ ଥିବେ, ତ ଉପଯୁକ୍ତ ନିହାତି ଥିବେ, ଭଲ ଉତ୍ତମ ଥିବେ। ତେଣୁକରି ଋଷି ଚିନ୍ତା କରି ଗଲେ ମେଘ ପାଖକୁ ବା ଇନ୍ଦ୍ର ରାଜାଙ୍କ ପାଖକୁ। ଇନ୍ଦ୍ର ରାଜାଙ୍କ ପାଖକୁ ଯେତେବେଳେ ଗଲେ, ଋଷି କହିଲେ, ପ୍ରଭୁ, ଆପଣଙ୍କର ଶକ୍ତି ଅପାର, ଆପଣ ସୂର୍ଯ୍ୟ ଭଳି ଅଗ୍ନି ପିଣ୍ଡୁଳାକୁ ବି ଆପଣଙ୍କ ବାଦଲରେ, କଳା ବାଦଲରେ ଲୁଚେଇ ଦେଇପାରୁଛନ୍ତି, ତ ଆପଣ ହିଁ ଉପଯୁକ୍ତ ବର ମୋ ଝିଅ ପାଇଁ ବିବାହ ହେବା ପାଇଁ। ପୁଣି ଇନ୍ଦ୍ରଦେବ କହିଲେ, ମୁଁ ପୁଣି ଗୋଟେ ମୂଷାକୁ ବାହାବି, ଗୋଟେ ଦେବତା ହେଇ, ଯିଏ ରମ୍ଭା, ମେନକା, ଉର୍ବଶୀକୁ ମାନେ ତୁଚ୍ଛ ମନୁଛି? ତ ଏହା ଚିନ୍ତା କରି ଇନ୍ଦ୍ରଦେବ ପୁଣି କହିଲେ, ମୋର କି ବଳ ମହର୍ଷି, ମୋର ସେମିତି କିଛି ବଳ ନାହିଁ। ଆରେ ପବନ ଦେବତାଙ୍କର ପ୍ରବଳ ବଳ, ସେ ଯେତେବେଳେ ଜୋର ପ୍ରଖର ଭାବରେ ଆସନ୍ତି ନା, ମୋ ମେଘ ବି ଉଡ଼େଇକି ଧରିକି ପଳାନ୍ତି। ମୁଁ କୁଆଡ଼େ ପଳାଏ ମୁଁ ନିଜେ ବି ଜାଣିପାରେନି, କେତେବେଳେ ଏଇଠି ଥାଏ ତ କେତେବେଳେ ସେଠି, ସେହି ପବନର ଶକ୍ତି ଅନୁସାରେ। ଋଷି କହିଲେ, ତୁମକୁ ବି ଉଡ଼େଇ ନେଲା ଭଳିଆ ଜଣଙ୍କର ବଳ ଅଛି? ସେ କହିଲା, ହଁ, ସେ ହେଉଛି ପବନ। ହଉ, ଠିକ୍ ଅଛି। ପୁଣି ଋଷି ଚାଲିଲେ କୁଆଡ଼େ ନା ପବନ ଦେବତାଙ୍କ ପାଖକୁ ଗଲେ। ପବନ ଦେବତାଙ୍କୁ କହିଲେ, ପ୍ରଭୁ, ଆପଣ ମେଘକୁ ବି ଉଡ଼େଇ ନେଲା ଭଳିଆ ଆପଣଙ୍କର ବଳ ଅଛି, ତ ଆପଣ ମୋ ଝିଅର ଉପଯୁକ୍ତ ପାତ୍ର ବାହା ହେବା ପାଇଁ। ପବନ ଦେବତା କହିଲେ, ମୁଁ ପୁଣି ଗୋଟେ ମୂଷାକୁ ବାହାବି? ମନେ ମନେ ଚିନ୍ତା କରୁଛନ୍ତି ସମସ୍ତେ, ମୁଁ ଗୋଟେ ମୂଷାକୁ ବାହାବି, କ'ଣ କରିବି? ସେ ପୁଣି ମନରେ ଚିନ୍ତା କରି କହିଲେ, ନା ମହର୍ଷି, ଆପଣଙ୍କ ଝିଅକୁ ବାହା ହେବା ପାଇଁ ଉପଯୁକ୍ତ ବର ହେଉଛନ୍ତି ଏଇ ଯେଉଁ ଆମର ଅଛି ପଶ୍ଚିମ ଦିଗରେ ଗୋଟେ ପାହାଡ଼। ସେ ପାହାଡ଼ରେ ମୁଁ ଯେତେବେଳେ ଯାଇ ପିଟି ହେଉଛି ନା, ମୋର ନିଜର ଶକ୍ତି ସେ ପାହାଡ଼କୁ ଆଉ ଭାଙ୍ଗି ପାରୁନି କି ଠେଲିକି ନେଇପାରୁନି। ସେ ପାହାଡ଼ରେ ପିଟି ହେଇ ମୁଁ ପୁଣି ପଛକୁ ପଳେଇ ଆସୁଛି। ତାର ପ୍ରବଳ ଶକ୍ତି, ତାର ପ୍ରବଳ ବଳ। ଯେତେବେଳେ ଏହି କଥା ପର୍ବତ ରାଜାଙ୍କୁ କହିଲେ, ପୁଣି ଋଷି ଗଲେ ପର୍ବତ ରାଜାଙ୍କ ପାଖକୁ। ପର୍ବତ ରାଜାଙ୍କ ପାଖକୁ ଯେତେବେଳେ ଗଲେ, କହିଲେ, ପ୍ରଭୁ, ଆପଣଙ୍କର ଏତେ ଶକ୍ତି ଯାହାକି ପବନକୁ ବି ଅଟକେଇ ଦେଇପାରୁଛନ୍ତି, ପବନକୁ ବି ପଛଘୁଞ୍ଚା ଦେଇପାରୁଛନ୍ତି। ତ ପର୍ବତ ମହାରାଜ, ଆପଣ ମୋ ଝିଅକୁ ବାହା ହୁଅନ୍ତୁ, ଆପଣ ଉପଯୁକ୍ତ ବର ମୋ ଝିଅ ପାଇଁ। ଯେତେବେଳେ ପର୍ବତ ରାଜା ଶୁଣିଲେ, ମୁଁ ପୁଣି ଗୋଟେ ମୂଷାକୁ ବାହା ହେବି? ଆରେ ମୋର ଏତେ ଶକ୍ତି ନାହିଁ ବାହା। ଏଇ ପାହାଡ଼ରେ ଗୋଟେ ମୂଷା ରହୁଛି, ତାର ଏତେ ଶକ୍ତି ଯିଏକି ମୋ ପାହାଡ଼ଟାକୁ ଖୋଳି ତାଳି ଖୋଳ ତାଳ କରି ପୁରା ଚୁରମାର କରିଦେଲାଣି। ତ ଆପଣ ସେଇ ମୂଷା ପାଖକୁ ଯାଆନ୍ତୁ, ସିଏ ହିଁ ଆପଣଙ୍କର ଉପଯୁକ୍ତ ବର। ତ ପର୍ବତ ଦେବତାଙ୍କ ପାଖରୁ ଯାଇ ମୂଷା ପାଖକୁ ପହଞ୍ଚିଲେ। ମୂଷା କହିଲେ, ସେ ଗୋଟେ ଅଣ୍ଡିରା ମୂଷା ଥିଲା। ତ ମୂଷା ପାଖକୁ ଯେତେବେଳେ ଗଲେ, ମୂଷା କହିଲେ, କ'ଣ ଆପଣଙ୍କର ଏତେ ଶକ୍ତି, ଆପଣ ପାହାଡ଼କୁ ପର୍ବତକୁ ଖୋଳି ଖାଳି ଦଳି ଦାଳି ପୁରା ଖୋଳ କରିଦେଉଛନ୍ତି? ସେ କହିଲା, ହଁ, ମୋର ଏତେ ଶକ୍ତି ଅଛି। ମୁଁ ମାଟି ତାଡ଼ିବା ମୋର କାମ, ଗାତ କରିବା ମୋର କାମ, ମୁଁ ତେଣୁ ପାହାଡ଼ ପର୍ବତ ଖୋଳିକି ସବୁ ଧ୍ୱଂସ କରିଦେଉଛି। ତାପରେ କ'ଣ କଲେ ନା, ତୁମେ ଆପଣ ମୋ ଝିଅକୁ ବାହା ହେବେ, ଆପଣଙ୍କର ଯୋଗ୍ୟତା ଅଛି ମାନେ ଆପଣ ମୋ ଝିଅକୁ ହିଁ ବାହା ହେବେ, ଆଉ କେହି ବାହା ହେଇପାରିବେନି। ଆଉ ମୁଁ ଦୌଡ଼ି ଦୌଡ଼ି ବୁଢ଼ା ଲୋକ କେତେ ବା ବରପାତ୍ର ଖୋଜିବି, ଆଉ ଖୋଜି ପାରୁନି, ମୁଁ ପୁରା ଥକିଗଲି, ଲଇଣାନ୍ତ ହେଇପଡ଼ିଲି। ତ ଆପଣ ମୋର ଗୋଟେ କାମ କରନ୍ତୁ, ଆପଣ ହିଁ ମୋ ଝିଅକୁ ବାହା ହେଇଯାଆନ୍ତୁ। ତ ମୂଷା କହିଲେ, ଠିକ୍ ଅଛି, ବିବାହ କରିବି। ରାଜି ହେଲେ ଏବଂ ସେଇ ଅଣ୍ଡିରା ମୂଷା ସହିତ ପୁଣି ମାଇ ମୂଷା ସହିତ ବିବାହ କଲେ ଋଷି ଏବଂ ବାପର କର୍ତ୍ତବ୍ୟ ବହନ କଲେ, ବାପର କର୍ତ୍ତବ୍ୟ ଲିଭେଇଲେ ଏବଂ ପାପରୁ ମୁକ୍ତି ହେଲେ। ଦେଖ ଦୁନିଆ କେଡ଼େ ବିଚିତ୍ର, କେଉଁଠୁ କେଉଁଠୁ ଯାଇ ପୁଣି ସେଇ ମୂଷା ସହିତ ତାର ବିବାହ ହେଲା। ବିଧିର ବିଧାନ, ଭଗବାନ ଯେତେବେଳେ ଯେଉଁଠି ଯାହାର କପାଳରେ ଯାହା ଲେଖିଦେଇଛନ୍ତି ନା, ସେହା ହିଁ ଘଟିବ। ଆମେ ଚାହିଁଲେ ଚିନ୍ତିଲେ କିଛି ବି କରିପାରିବାନି। ତାଙ୍କରି ଲୀଳା। ଆମ ମନ ଭିତରେ ଥିବ, ଆମେ କହିବା ଆମେ ଏଇଟା କରିବୁନି, ପାଟିରେ କହିଦେବା ଆମେ ଏଇଟା କରିବୁନି, କିନ୍ତୁ ଭଗବାନଙ୍କର ମନ ଆମ ଭିତରେ ଅଛି, ହୃଦୟ ଭିତରେ ଭଗବାନ ବାସ କରନ୍ତି। ସେ ଏମିତି ଆକାରରେ ତୁମକୁ ଟଣେଇ ନେବେ ସେ ଜାଗାକୁ, ସେ ଜିନିଷଟା କରିବା ପାଇଁ ହିଁ ଆପଣ ବାଧ୍ୟ ହେଇଯିବେ। ଏହା ହିଁ ଭଗବାନଙ୍କର ଲୀଳା। ଭଗବାନଙ୍କର ଲୀଳା ଏବଂ ଭଗବାନଙ୍କର ମାୟାକୁ ବୁଝିବା ବହୁତ କଷ୍ଟ। କେବଳ ସେଇମାନେ ବୁଝିଥାନ୍ତି ଯେଉଁମାନେ ଭଗବାନ ଏବଂ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ସୋ ଫ୍ରେଣ୍ଡସ୍, ଗପଟି କେମିତି ଲାଗିଲା? ଯଦି ଟିକିଏ ବି ଭଲ ଲାଗିଥାଏ ଗପଟି ମୋର, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ରହୁଛି, ବିଦାୟ ଦିଅନ୍ତୁ। ପୁଣି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବା। ଜୟ ଜଗନ୍ନାଥ।